ଅନ୍ୟ ରାଜ୍ୟରେ ଆପଣ ଯଦି ବିଜେପି ଦଳର ଗତିବିଧିକୁ, କାର୍ଯ୍ୟକଳାପକୁ ଦେଖିବେ, ମୋର୍ ଏଜାଇଲ୍, ମୋର୍ ଏଗ୍ରେସିଭ୍ ଲାଗେ, କିନ୍ତୁ ଓଡ଼ିଶାରେ ଟିକେ ସବମିସିଭ୍, ସପୋର୍ଟିଭ୍। କ'ଣ ପାଇଁ?
ନାଇଁ, ସପୋର୍ଟିଭ ନୁହେଁ। ଏଇ କଥାକୁ ମୋତେ ଲାଗେ ବିଜେଡ଼ି ଦଳ କର୍ମୀମାନେ ବେଶୀ ପ୍ରଚାର କରନ୍ତି, ତଳ ସ୍ତରକୁ ନିଅନ୍ତି, ଗୋଟେ ହାୱା କ୍ରିଏଟ୍ କରିବାକୁ ଚାହାନ୍ତି ଯେ ଆମେ ଅଲରେଡ଼ି ତୁମ ସରକାର ସାଙ୍ଗରେ ଅଛୁ, ତ ତୁମେ କାହିଁକି ତଳେ ଫାଇଟ୍ କରୁଛ, ମୋରାଲ ଲୋକଙ୍କୁ ଡାଉନ୍ କରନ୍ତି।
ଏ ବିଜେଡ଼ିର ନେରେଟିଭ୍।
ନିଶ୍ଚିତ ଭାବରେ ଏଇଟା ବିଜେଡ଼ି ନେରେଟିଭ୍, ଏଇଟା ବିଜେପି ନେରେଟିଭ୍ ନୁହେଁ। ବିଜେପି 100% ଯେତିକି ଭୋଟ 2014ରେ ପାଇଥିଲା, 2019ରେ ମଧ୍ୟ 19ରେ ତାଠାରୁ ବହୁତ ଅଧିକ ଭୋଟ ପାଇ ଡବଲ ମାତ୍ରାରେ ପରସେଣ୍ଟେଜ ବଢ଼ିଛି।
ଏଇ ତ ଇରାଶିଷ, ଆପଣ ସେ ପରସେଣ୍ଟେଜ ଅଫ୍ ଭୋଟରେ ରହିଗଲେ, but in war there is no runners up.
ଆମର MLA ବି ଆମର
ଯୁଦ୍ଧରେ जो जीता वही सिकंदर।
ତ ଆମେ ବି ସିକନ୍ଦର ହେବୁ, ଆମେ ବି ଯୁଦ୍ଧ ପାଇଁ ତୟାର ଅଛୁ।
ହଁ ହଁ,
ଆମେ ତୃତୀୟରୁ ଦ୍ୱିତୀୟକୁ ଯାଇଛୁ, ଦ୍ୱିତୀୟରୁ ପ୍ରଥମକୁ ଯିବୁ।
କିନ୍ତୁ ଗୋଟେ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟରଙ୍କ ଭିତରେ ଗୋଟେ ନେରେଟିଭ୍ ଯେ ସତରେ କ'ଣ ଏଥର ବିଜେପି ବିଜେଡ଼ି ବିରୋଧରେ ଲଢ଼ିବ, ସରକାର ଗଢ଼ିବ? ଏ ନେରେଟିଭ୍ ତ ଅଡ଼ୁଆରେ ପକାଇପାରେ ଆପଣଙ୍କୁ।
ମୁଁ କେବେ ବି ମଧ୍ୟ କହିବି ନାହିଁ ନେରେଟିଭ୍ ନଥିଲା, କିନ୍ତୁ ଯେଉଁ ନେରେଟିଭ୍ ଯେଉଁ କ୍ରିଏଟ୍ କରାହେଉଥିଲା ଲୋକ ବୁଝିଛନ୍ତି ଯେଉଁଭଳି ଭାବରେ 100% ଏଇ ଚେକମେଟ୍ ନୁହେଁ ତ କାହିଁକି 54 ଦିନ ଧରି ଆମେ ଜେଲରେ ଗଲୁ?
ଚେକମେଟ୍ ଦେଇଛନ୍ତି।
ଯଦି ଏ କଥା ଚେକମେଟ୍ ନୁହେଁ ତାହେଲେ କାହିଁକି କେସ୍ ପୁଲିସ ଆମ ଏଗେନଷ୍ଟ ମିଥ୍ୟା କେସ୍ ଲଗେଇଲା? ଯଦି ଏଟା ଚେକମେଟ୍ ନୁହେଁ ତାହେଲେ କାହିଁକି ବିରୋଧୀ ଦଳ ନେତା ଏବଂ ଅନ୍ୟ ବିଧାୟକମାନେ ଟାର୍ଗେଟ୍ ଯେଉଁଭଳି ଭାବରେ ସବୁ ପ୍ରସଙ୍ଗ ଉଠେଇଲେ ବିଧାନସଭାରେ ହେଲା, କାହିଁକି ଆପଣ କହୁଥିଲେ 22 ପ୍ରଶ୍ନ ଯେଉଁଭଳି ଭାବରେ ମୁଁ ପ୍ରେସ୍ କନଫରେନ୍ସ କଲି, 22 ପ୍ରଶ୍ନ ପଚାରିଲି, ତାହେଲେ କାହିଁକି ହେଲା? ସବୁ ଜାଗାରେ ଓଡ଼ିଶାର ସବୁ ଜିଲ୍ଲାରେ ଗସ୍ତ କରିକିରି ଭାରତୀୟ ଜନତା ଯୁବମୋର୍ଚ୍ଚା ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରିଛି, ପ୍ରତ୍ୟେକ ଜିଲ୍ଲାରେ ମିଟିଂ କରିଛି ଏବଂ ମୁଁ ମଧ୍ୟ ସବୁ ଜିଲ୍ଲା ଗସ୍ତ କରିଛି। ଆଗାମୀ ଦିନରେ ଆହୁରି ତଳ ସ୍ତରକୁ ଯିବୁ।
ବରଗଡ଼ ଲୋକସଭା ଆସନ ଆପଣ ଜିତିଛନ୍ତି, ବିଜେପି ଜିତିଛି, କିନ୍ତୁ ବରଗଡ଼ ଯଦି ଦେଖିବେ ଏମିତି ବିଜେଡ଼ିର ଗଡ଼, ବରଗଡ଼ରେ ବିଜେଡ଼ିର ଭେଟରେନ୍ଙ୍କ ଆଗରେ ଇରାଶିଷ କେଉଁଠି?
ଯଦି ବିଜେଡ଼ିର ଗଡ଼ ବରଗଡ଼, ଯଦି ବିଜେଡ଼ି ଏତେ ଭଲ ଏଇଠି ନବୀନ ବାବୁଙ୍କୁ କାହିଁକି ଆସିବାକୁ ପଡ଼ିଲା ବିଜେପୁରକୁ? ନବୀନ ବାବୁ ସବୁ ବାଇ ଇଲେକ୍ସନରେ କହନ୍ତି ଯେ ମୁଁ ସବୁ ନିର୍ବାଚନ ମଣ୍ଡଳୀକୁ ଯେଉଁଠି ବାଇ ଇଲେକ୍ସନ ଭଲ ପାଏ।
କିନ୍ତୁ ଏବେ ବରଗଡ଼ ରାଜ୍ୟରେ ଚର୍ଚ୍ଚା ରାଜା ଖାନ ଆଉ ଗୁଡ୍ଡୁ ମୁସଲିମଙ୍କ ସମ୍ପର୍କକୁ ନେଇକି। ଇରାଶିଷ ଚୁପ୍ କାହିଁକି?
ମୁଁ ବା ସେ ଜାଣିନଥିଲି ଯେ ସେ ୟୁପିର ଯେଉଁ ନେତା ଗୁଡ୍ଡୁ ମୁସଲିମ ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି, ଅଣ୍ଡରୱାର୍ଲଡ ଡନ୍ ଯାହା ଟେରରିଷ୍ଟ ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି 12-13 ଦିନ ଧରିକିରି, ସେ ସମୟରେ ମୁଁ ଇନଫର୍ମେସନ୍ ମଧ୍ୟ ଯେଉଁ ଆପଣ ଗଣମାଧ୍ୟମ ଯୋଗେ ପାଇଲି ଏବଂ ଜେଲରେ ଥିଲା ସମୟରେ ପାଇଲି।
ଯେଉଁ ଅଣ୍ଡରୱାର୍ଲଡ ବରଗଡ଼ରେ ଅଣ୍ଡରଗ୍ରାଉଣ୍ଡ ପୁଣି 12-13 ଦିନ ଧରିକି
ତାପରେ ଆସିକି ଯେଉଁ କଥା କହିଲି, ଯେଉଁ କଥା ଆପଣ କହିଲେ ଯେ ତା ନାଁରେ ଏଇ ଯେଉଁ ଆର୍ମସ୍ ଆକ୍ଟ, ଡ୍ରଗ୍ସ କେସ୍ ଏବଂ ନାର୍କୋଟିକ୍ସ କେସ୍, NDP case ଅଛି, ସେଇ କଥା।
ନାର୍କୋଟିକ୍ କେସ୍ ଅଛି, NDPS ଆକ୍ଟରେ। ହଁ,
ତାପରେ ଯେଉଁ ଖବର ଟବର ନେଲି
ତାପରେ ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁ ସୁଶାନ୍ତ ସିଂ ଆପଣଙ୍କର, ତାଙ୍କୁ ନେଇ ବି ରାଜ୍ୟ ରାଜନୀତିରେ ଝଡ଼, ଇରାଶିଷ ଚୁପ୍।
ଯେପର୍ଯ୍ୟନ୍ତ ପୋକ୍ତା ସବୁତ ମିଳିବ ନାହିଁ, ଯେପର୍ଯ୍ୟନ୍ତ ତା କଥାକୁ ସାମ୍ନାକୁ ଆସିବ ନାହିଁ, ରାଜ୍ୟରେ ଝଡ଼ ହେଇପାରେ। କିନ୍ତୁ ଯେଉଁ କଥା ଆଜି ପର୍ଯ୍ୟନ୍ତ ଯେଉଁ ବି ଇସ୍ୟୁ ହେଇଛି, ମୁଁ ଯେଉଁ ପ୍ରସଙ୍ଗ ଉଠେଇଛି, ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ ମୋର ଟ୍ରାକ୍ ରେକର୍ଡ଼ରୁ। ମୁଁ ତ ଗୁଡ଼ାଏ ପ୍ରେସ୍ କନଫରେନ୍ସ କରିଛି, ଯେଉଁଥିରେ ଯୁକ୍ତିଯୁକ୍ତ ପ୍ରାମାଣିକ କଥା ନାହିଁ ସେ କଥା ଉଠାଇବାକୁ ମୋତେ ଭଲ ପାଏନି। ଯେଉଁ କଥା ଯୁକ୍ତିଯୁକ୍ତ ପ୍ରାମାଣିକ ସତ୍ୟ ଅଛି ନିଶ୍ଚିତ କଥା ଉଠିବ। ଯଦି ଲିଙ୍କ ସାମ୍ନାକୁ ଆସିବ, ଯଦି STF ତଦନ୍ତରେ ଯଦି ନାଁ ବାହାରିବ, ତାହେଲେ ନିଶ୍ଚିତ ଭାବରେ ଉଠାଇବାକୁ ପଡ଼ିବ ଆଉ ତା ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ ହେବ।
ଆଜ୍ଞା, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ନାଁରେ ଏଥର ପରା ଆସେମ୍ବଲିରେ ହୁଲ୍ଲା ବୁଲ୍ଲା ହେଇଗଲା। ବିରୋଧୀ ଦଳ ନେତା କହିଥିଲେ ନବ ଦାସଙ୍କ ହତ୍ୟା ନେଇକି ସମ୍ପୃକ୍ତି ଆଣିଥିଲେ, ଅଭିଯୋଗ ଆଣିଥିଲେ, ଅନେକ କଥାକୁ ନେଇକି ଚର୍ଚ୍ଚା, କିନ୍ତୁ ସାଇଲେଣ୍ଟ ମୋଡ଼ରେ ଇରାଶିଷ।
ତାକୁ ନେଇ ତ ଆମେ ଆନ୍ଦୋଳନ କଲୁ, ତାକୁ ନେଇ ତ ଆମେ ବିଧାନସଭା ଘେରାଉ କଲୁ, ତାକୁ ନେଇ ତ ଜେଲ୍ ଗଲୁ, କିନ୍ତୁ ତାଙ୍କ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ କଥା ହେଉନି?
ହଁ ହଁ,
କ'ଣ ଉଠେଇନି ପ୍ରଶ୍ନ ଉଠେଇଛୁ,
ସମ୍ପୃକ୍ତିକୁ ନେଇକି ଆପଣଙ୍କର ଦଳ ବିରୋଧୀ ଦଳ ନେତା ଯେଉଁ ପ୍ରଶ୍ନ ଉଠେଇଥିଲେ, ତାକୁ ନେଇକି ଇରାଶିଷ ସାଇଲେଣ୍ଟ ମୋଡ଼ରେ ଆଗକୁ ଗର୍ଜିବେ।
ବିଲକୁଲ ସାଇଲେଣ୍ଟ ମୋଡ଼ରେ ନାହୁଁ। ଗର୍ଜିଛୁ, ଗର୍ଜୁଛୁ, ଗର୍ଜିବୁ,
କିନ୍ତୁ କୁହାଯାଉଛି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଭଟଲି, ସୋହେଲା, ଅମ୍ବାବନା ବ୍ଲକକୁ ନେଇକି ଆପଣଙ୍କ ନିର୍ବାଚନ ମଣ୍ଡଳୀ, ଆପଣ ଫ୍ରିକ୍ୱେଣ୍ଟ ଗସ୍ତରେ ଭଟଲିରେ ତ ରୁହନ୍ତି, ଅମ୍ବାବନାକୁ ଗସ୍ତ କରନ୍ତି, ସୋହେଲାକୁ କାହିଁକି ନେଗ୍ଲେକ୍ଟ କରନ୍ତି?
ନେଗ୍ଲେକ୍ଟ କରୁନ ଆଜ୍ଞା।
ଇଏ ଭୟ ନା ଅଣ୍ଡରଷ୍ଟାଣ୍ଡିଂ?
ନା ନା, ଭୟ ବି ନାହିଁ। କାହିଁ ଅଣ୍ଡରଷ୍ଟାଣ୍ଡିଂ ହେବ, କାହିଁ ଭୟ ହେବ? ଆମେ ବିରୋଧୀ ଦଳ ରହିଛୁ, ବିରୋଧ କରୁଛୁ, ଗୋଟେ ଇସ୍ୟୁ, ଗୋଟେ ପ୍ରସଙ୍ଗକୁ ନେଇ ବିରୋଧ କରୁଛୁ, ଗୋଟେ କଥାକୁ ନେଇ ଲଢ଼ୁଛୁ। ଆମେ ଗୋଟେ ଆଇଡ଼ିଓଲୋଜିର ପାର୍ଟ। ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟୁଛି, ଯେଉଁ ଆଇଡ଼ିଓଲୋଜିକାଲ କଥା ଅଛି, ଯେଉଁ ପ୍ରସଙ୍ଗ ଆସୁଛି, ନିଶ୍ଚିତ ଭାବରେ ଆମେ ତାକୁ ନେଇ ପ୍ରତିବାଦ କରିବୁ
ଇରାଶିଷ, ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ନେଇକି, ଆପଣଙ୍କ ଏଗ୍ରେସିଭନେସ୍, ଆପଣଙ୍କ ଏଜିଲିଟିକୁ ନେଇକି ଯେତିକି ଚର୍ଚ୍ଚା ହୁଏ, ଆପଣଙ୍କ ନିଶକୁ ନେଇକି ବି ସେତିକି ଚର୍ଚ୍ଚା ହୁଏ।
ଆଜ୍ଞା।
କୁହାଯାଏ ଆପଣଙ୍କୁ ଦେଖିଲେ ଲାଗେ ୟୁପି ବାଲା ନେତା, ଇଏ ଆପନା ଷ୍ଟାଇଲ୍।
ନା, ଏଇଟା ମୋର ନିଜ ଷ୍ଟାଇଲ୍, ଆପନା ଷ୍ଟାଇଲ୍।
ମୁଁ କଲେଜ ସମୟରେ ଟିକେ ନିଶ ରଖୁଥିଲି ଏବଂ ମୋତେ ଲାଗିଲା ଯେ ଏ ନିଶକୁ ମୋ ଛାତ୍ରମାନେ ବହୁତ ପସନ୍ଦ କରୁଛନ୍ତି।
ହଁ ହଁ,
ଟିକେ ଆଉ ଟିକେ ଲମ୍ବା ନିଶ ଥିଲା, ଟିକେ ନିଶ ଛୋଟ ହେଇଯାଇଛି। ଏ ନିଶ ଯଦି ମୋ ଛାତ୍ରମାନଙ୍କୁ ଭଲ ଲାଗୁଛି ଅଧ୍ୟାପକ ହିସାବରେ, ତ କାହିଁ ରାଜନେତା ହିସାବରେ ମଧ୍ୟ ନିଶ ଲୋକଙ୍କୁ ମଧ୍ୟ ଭଲ ଲାଗିବ, ସେଥିପାଇଁ ଏ ନିଶ ରଖିଛି।
କେବେ କେବେ ଲାଗେ ପୁଣି କ୍ଲାସରୁମ୍କୁ ଫେରିଯିବି?
ଯଦି ପଲିଟିକ୍ସ ମୋର ପ୍ରଥମ ପେସନ୍, ସେକେଣ୍ଡ ପେସନ୍ ହେଉଛି ମୋର ପାଠ ପଢ଼ାଇବା। ବହୁତ ଇଚ୍ଛା ବି ଅଛି, କେବଳ ଇଚ୍ଛା ନାହିଁ, ବହୁତ ଇଚ୍ଛା ବି ଅଛି। କ୍ଲାସରୁମ୍ ଫେରିଯିବାର ଇଚ୍ଛା ଅଛି, କିନ୍ତୁ ରାଜନୀତି ସହିତ କ୍ଲାସରୁମ୍କୁ ଫେରିଯିବାର ଅଛି।
କିନ୍ତୁ ଦେଖନ୍ତୁ, ଆପଣ ଆଇନ ପଢ଼ିଛନ୍ତି, ଆପଣ ଜଣେ ଓକିଲ, ହେଲେ ଅଧିକାଂଶ ସମୟ ଆପଣ ମହକିଲ ହେଇଛନ୍ତି।
ଆଜ୍ଞା, ଭାଗ୍ୟର ବିଡ଼ମ୍ବନା ନିଶ୍ଚିତ ଭାବରେ ଯେ ଆଇନ ଖାଲି ପଢ଼ିଛି ନୁହେଁ, ମୁଁ ମୋ ରେଜିଷ୍ଟ୍ରେସନ ମଧ୍ୟ ଅଛି ଦିଲ୍ଲୀ ବାର୍ କାଉନସିଲରେ।
ହଁ ହଁ, ସେଇଥିପାଇଁ ତ କହିଲି ଆପଣ ଓକିଲ, କିନ୍ତୁ ଅଧିକ ସମୟ ଆପଣ ମହକିଲ ହେଇଛନ୍ତି।
ହଁ, ଗୋଟିଏ କଥା ହେଇଛି ଯେ କମ୍ ସେ କମ୍ ମୁଁ ଲକୁ ପଢ଼ିକି ବୁଝିପାରୁଛି ଏବଂ ଭାବୁଛି ଯେ ଯେଉଁ ଲରେ ଫ୍ଲ ଅଛି, ଯେଉଁ ପ୍ରକାର ଭାବରେ ଲରେ ଅସୁବିଧା ଅଛି, କାଳେ ଯଦି ସୁଯୋଗ ମିଳେ ଏବଂ ସୁଯୋଗ ଆଗକୁ ଯାଇକରି ଲ ସୁଧାରିବାର ବ୍ୟବସ୍ଥା କରିପାରିବି।
ହଁ, ହେଲେ ବାର ବାର ଆଇନ ଅଧ୍ୟାପକଙ୍କ ବିରୋଧରେ ଆଇନ ଅମାନ୍ୟର ମକଦ୍ଦମା,
ମକଦ୍ଦମା ବି ହେଲେ ମଧ୍ୟ ଏ ଅଧ୍ୟାପକ ଲୋକଙ୍କର ସ୍ୱରକୁ ନିଶ୍ଚିତ ଭାବରେ ଆଗକୁ ନେବ। ଗଣତନ୍ତ୍ରରେ ପ୍ରତିବାଦ କରିବାର, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବାର, ସଂଗ୍ରାମ କରିବାର, କଥା କହିବାର, ସ୍ୱାଧୀନ ଚିନ୍ତା କରିବାର ସମସ୍ତଙ୍କର ଅଧିକାର ଅଛି। ଗଣତନ୍ତ୍ର ଅର୍ଥ ନୁହେଁ ଯେ ମାଇଟ୍ is right. ଗଣତନ୍ତ୍ର ଅର୍ଥ ନୁହେଁ ଯେ ସଂଖ୍ୟାଧିକ ବ୍ୟକ୍ତି ଯାହା କହିବେ ତାହା ସତ। ଏକକ ବ୍ୟକ୍ତି ମଧ୍ୟ ଯଦି ପ୍ରତିବାଦ କରୁଛି, ତାକୁ ମଧ୍ୟ ଶୁଣିବା ଦରକାର।
କିନ୍ତୁ ନୀତି ନୈତିକତା ଭିତରେ
ନିଶ୍ଚିତ ଭାବରେ ନୀତି ନୈତିକତା ଭିତରେ ପ୍ରତିବାଦ କରୁଛୁ ଏବଂ ସରକାର ଷଡ଼ଯନ୍ତ୍ର କରି ଯେ ଭାବୁଛି जो तुमको है पसंद वही हम कहेंगे, तुम अगर दिन को रात कहो हम रात कहेंगे, ସେଭଳି କହିବୁ ନାହିଁ।
ଆଗକୁ ଲଢ଼େଇ ହେବ।
ଲଢ଼େଇ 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 ହେବ।